ସୁନ୍ଦରୀଙ୍କ ରୂପର ମୋହରେ ପଡ଼ି ଠକାମିର ଶିକାର ହେଲେ ଯୁବକ। ଅନଲାଇନ୍ ଜରିଆରେ ମିଠା ମିଠା କଥା ହେଲେ, ପରେ ଓୟୋ ରୁମ୍ରେ ଶାରୀରିକ ସୁଖ ଦେବା କଥା କହି ନେଇଗଲେ ପାଖାପାଖି 30,000 ଟଙ୍କା। ଏହି ଯୁବକ ଜଣକ ଏଭଳି କିଛି ଠକାମିର ବର୍ତ୍ତମାନ ଶିକାର ହୋଇଛନ୍ତି। ଯେତେବେଳେ ନିଜ ଶାରୀରିକ ସୁଖ ପାଇଁ ଅନଲାଇନରେ ଯୋଡ଼ି ହୋଇଥିଲେ ଏସ୍କର୍ଟ ସର୍ଭିସ ସହିତ, ସେତେବେଳେ ଅନେକ ସାରା ସୁନ୍ଦରୀଙ୍କୁ ଦେଖି ନିଜକୁ ଆଉ ନିୟନ୍ତ୍ରଣ କରିପାରିନଥିଲେ। ପରେ ଆସିଥିଲା ଘନ ଘନ ଫୋନ୍ କଲ୍, ଆଉ କୁହାଯାଇଥିଲା ଟଙ୍କା ପରେ ଟଙ୍କା ପଠାଅ। ବାସ୍, କିଛି ନ ଭାବି ନ ବିଚାରି ପଠାଇ ଚାଲିଲେ ଟଙ୍କା। ଅନେକ ସୁନ୍ଦରୀଙ୍କ ଫଟୋ ଭିତରୁ ଜଣଙ୍କୁ ହିଁ ପସନ୍ଦ କଲେ, ଆଉ ଏହାପରେ ଆସିଥିଲା ଫୋନ୍ କଲ୍। ସେହି ସୁନ୍ଦରୀ ଯୁବତୀଙ୍କ ସହ ଢେର ସାରା ମିଠା ମିଠା କଥା ହେଲେ, ଆଉ ଯେତେବେଳେ ହୋଟେଲକୁ ଡକାଗଲା, ସେତେବେଳେ ପ୍ରଥମେ କୁହାଗଲା ଓୟୋ ରୁମ୍ ପାଇଁ ଟଙ୍କା ଦିଅ, ଆଉ ଏହି ସୁନ୍ଦରୀ ଯୁବତୀଙ୍କ ସହ ଘଣ୍ଟେ ସମୟ ବିତାଇବା ପାଇଁ ମଧ୍ୟ 500 ଟଙ୍କା ପଠାଅ। ବାସ୍, ଏଭଳି କିଛି କଥା ଶୁଣି ଯୁବକ ମଧ୍ୟ ସାଙ୍ଗେ ସାଙ୍ଗେ ଫୋନ୍ପେ ଜରିଆରେ ପଠାଇ ଚାଲିଲେ ମଗାଯାଇଥିବା ଟଙ୍କା। କିନ୍ତୁ ଯେତେବେଳେ ଓୟୋ ରୁମ୍ ପାଖକୁ ଆସିଲେ, ନା ଯୁବତୀଙ୍କ ଦେଖା ଅଛି ନା ଯୁବତୀ ଆଉ ଫୋନ୍ ଉଠାଉଛନ୍ତି।
ମୁଁ ଆଜି ଏସ୍କର୍ଟ ସର୍ଭିସ୍ ପାଇଁ ଆସିଥିଲି। ତ ଯେମିତି ନର୍ମାଲ୍ ତାଙ୍କ ରେଟ୍ ରୁହେ, ସେମିତି ହିସାବରେ ତାକୁ ପଇସା ଆଗେ ପେମେଣ୍ଟ କରିବା ପରେ ମୋତେ ହୋଟେଲକୁ ଡାକିଥିଲେ। ହୋଟେଲ ଆସିବା ଆଗକୁ ଆସିବା ପରେ ସେମାନେ କହିଲେ ଯେ ଆମକୁ ଆଗେ ସିକ୍ୟୁରିଟି ମନି ପଠାଅ, 4,000 ଟଙ୍କା, 4,500 ଟଙ୍କା ପଠାଅ। ସେଇଟା ପଠାଇବା ପରେ ତାପରେ କହିଲେ ନା, ବୋଥ୍ ସାଇଡ଼୍ ସିକ୍ୟୁରିଟି ପାଇଁ ଆହୁରି 4,500 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ସେଇଟା ଦେବା ପରେ ଯେ ହୋଟେଲ ଆମର କିସ କୁହନ୍ତି ସେଇଟା, ହୋଟେଲ ସିକ୍ୟୁରିଟି ପାଇଁ 7,500 ଟଙ୍କା ଦେବାକୁ ପଡ଼ିବ। ତାପରେ କହୁଛନ୍ତି ଯେ ତୁମର ଏତେ ଘଣ୍ଟା ହେଇଯାଇଛି, ତୁମକୁ ଲେଟ୍ ଫାଇନ୍ ଦେବାକୁ ପଡ଼ିବ 1,000 ଟଙ୍କା, 5,000 ଟଙ୍କା। ଏମିତି କରିକି ପ୍ରାୟ 30,000 ଟଙ୍କା ପାଖାପାଖି ମୁଁ ଅଲରେଡ଼ି ପେ କରିସାରିଛି। ତାପରେ ବି ଆହୁରି କହୁଛନ୍ତି ପଇସା ଦେବାକୁ ପଡ଼ିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ପଇସା ମୋର ରିଟର୍ଣ୍ଣ ହେଉ, ଆଉ ଏମିତି ଯେ ଫ୍ରଡ଼୍ ମାନେ ଅଛନ୍ତି ତାକୁ ଯେମିତି ଧରାଯାଉ।
ତେବେ ଏଭଳି ଘଟଣା ଘଟିଛି ଜଳେଶ୍ୱର ଅଞ୍ଚଳରେ। ଜଳେଶ୍ୱର ବାଇପାସ୍ ପାଖ ଏକ ହୋଟେଲ ସାମ୍ନାକୁ ଆସିବାକୁ କହିଥିଲେ ସୁନ୍ଦରୀ ଜଣକ। କିନ୍ତୁ ଯୁବକ ଜଣକ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ମଧ୍ୟ ଆଉ ଯୋଗାଯୋଗ ହୋଇପାରିନଥିଲା। ଫଳରେ ହତାଶ ହୋଇ ଯୁବକ ଜଣକ କାନ୍ଦି କାନ୍ଦି ପହଞ୍ଚିଥିଲେ ଜଳେଶ୍ୱର ଥାନାରେ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।